ନବଯୌବନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଦୀର୍ଘ 15 ଦିନ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରାଜଧାନୀର ସମସ୍ତ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଆସନ୍ତାକାଲି ରଥଯାତ୍ରା ପାଇଁ ସମସ୍ତ ମନ୍ଦିର କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ରାଜଧାନୀରେ ଏଥର ଗଡ଼ିବ 57ଟି ରଥ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଜ୍ୱରରେ ପୀଡ଼ିତ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ଦର୍ଶନ ଦେଲେ। ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ରାଜଧାନୀର ଇସ୍କନ ମନ୍ଦିର ସହ ଜାଗମରା, କୋଳଥିଆ, ୟୁନିଟ୍ 8, ମୈତ୍ରୀ ବିହାର ଆଦି ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏମିତିକି ବିହାର, ପଶ୍ଚିମବଙ୍ଗ, ମହାରାଷ୍ଟ୍ରରୁ ଭକ୍ତ ଆସି ଇସ୍କନ ମନ୍ଦିରରେ କାଳିଆ ଠାକୁରଙ୍କ ନବଯୌବନ ଦର୍ଶନ କରିଛନ୍ତି। ମଙ୍ଗଳବାର ମହାପ୍ରଭୁଙ୍କ ରଥଯାତ୍ରା। ରାଜଧାନୀରେ ଗଡ଼ିବ 57ଟି ରଥ।
नेत्रोत्सव है और आज बहुत ही शुभ दिन है। और जैसा कि हम तो उड़ीसा से नहीं है, उड़ीसा के बाहर से रहने वाले हूँ। मैं एक्चुअली बिहार से हूँ रहने वाला। बिहार झारखंड मेरा है, ये जन्म स्थान है। और जगन्नाथ जी को ये जगत के नाथ है और यह जो है पूरे जगत के लोगों का आकृष्ट कर रहे हैं।
ପୁରୀ ରଥଯାତ୍ରା ଦେଖିବା ପାଇଁ ଆସିଛୁ। ଆଜି ତ ଆମେ ପୁରୀ ଯାଇପାରିବୁନି, ସେଥିପାଇଁ ଆମେ ଇସ୍କନକୁ ଆସିଛୁ, ତାଙ୍କ ନବଯୌବନ ଦର୍ଶନ କରିବୁ। ବର୍ଷକେ ଥରେ ନବଯୌବନ ଦର୍ଶନ ମିଳେ, ବହୁତ ଆନନ୍ଦ ମିଳେ, ଶାନ୍ତି ମିଳେ। ଆମେ ସୁଦୂର ସୋନପୁରରୁ ଆସିଛୁ। ପ୍ରତିବର୍ଷ ଇସ୍କନକୁ ଆସୁ, ଦର୍ଶନ କରୁ ଭଗବାନଙ୍କୁ।
ରଥଯାତ୍ରା ପାଇଁ ଇସ୍କନ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ସହ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ଠାକୁରଙ୍କ ରଥ ନିର୍ମାଣ ସରିଥିବା ବେଳେ କପଡ଼ା ଲାଗିବା ସହ ଘୋଡ଼ା ସାରଥୀ ମଧ୍ୟ ଖଞ୍ଜାଯାଇ ସାରିଛି। ସେହିଭଳି ଜାଗମରା ଧର୍ମବିହାର ଜଗନ୍ନାଥ ମନ୍ଦିର ସହ ସମସ୍ତ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପ୍ରସ୍ତୁତି ଶେଷ ହୋଇଛି।
ଠିକ୍ ସମୟରେ ଠିକ୍ ସବୁ ସେବା ସମ୍ପୂର୍ଣ୍ଣ କରାଯିବ। ତେଣୁ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆସନ୍ତାକାଲି ଏହି ରଥଯାତ୍ରାରେ ଯୋଗଦାନ କରି ପ୍ରଭୁ ଜଗନ୍ନାଥ, ବଳଦେବ, ସୁଭଦ୍ରାମଣିଙ୍କର ରଥ ଟାଣିବା ସହିତ ପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ନେବେ।
9ଟା 10ଟା ସୁଦ୍ଧା ରଥ ପ୍ରତିଷ୍ଠା, ତାପରେ ପହଣ୍ଡି ବିଜେ, ତାପରେ ହେବ ଆମର ରଥର ଛେରା ପହଁରା ହେବ। 3ଟା ବେଳକୁ ରଥ ଭିଡ଼ା ହେବ।
ଇସ୍କନ ଓ ଚନ୍ଦ୍ରଶେଖରପୁର ରଥଯାତ୍ରାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଘୋଷଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ସହରରେ ମୁତୟନ ହେବେ 21 ପ୍ଲାଟୁନ୍ ପୋଲିସ ଫୋର୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।